ମଧ୍ୟରାତ୍ରିରେ ଶ୍ରୀମନ୍ଦିର ଖୋଲାକୁ ନେଇ ବିବାଦ। ମହାପ୍ରଭୁଙ୍କୁ ରାତି ଅନିଦ୍ରା କରିବା ନେଇ ଚିଠି। ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଆଇନ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ। ପ୍ରତିବର୍ଷ ନୂଆବର୍ଷ ବେଳେ ଭକ୍ତଙ୍କ ଭିଡ଼ ଦେଖି ସାରା ରାତି ଖୋଲା ରହେ ଶ୍ରୀମନ୍ଦିର। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ହତ୍ୟା ମାମଲା, ଜିରୋ ଏଫଆଇଆର ରୁଜୁ କଲା ପଶ୍ଚିମବଙ୍ଗ ପୁଲିସ। ଆଜି ସମ୍ବଲପୁର ପହଞ୍ଚିବ ବେଙ୍ଗଲ ପୁଲିସ ଟିମ୍। ଏପଟେ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମମତାଙ୍କୁ ମନମୋହନଙ୍କ ଜବାବ, କହିଲେ ଅଭିଯୋଗ ଭିତ୍ତିହୀନ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପାର୍ବତୀ ଗିରିଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଧୀନତା ସଂଗ୍ରାମରେ ପାର୍ବତୀ ଗିରିଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। 16 ବର୍ଷ ପାର୍ବତୀ ଗିରି ସ୍ୱାଧୀନତା ସଂଗ୍ରାମରେ ଦେଇଥିଲେ ଯୋଗ। ମାଟି ତଳେ ହୋଇଥିବା ଅବସ୍ଥାରେ ନିଖୋଜ ଯୁବକଙ୍କ ଶବ ଠାବ। 11 ଦିନ ହେଲା ନିଖୋଜ ଥିଲେ ସୁବର୍ଣ୍ଣପୁର ବିନିକା ଥାନା ଗୁଲାପଡ଼ା ଗାଁର ପ୍ରକାଶ ମହାନ୍ତି। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପୁଲିସର ପଚରାଉଚୁରା। ଘନ କୁହୁଡ଼ିରୁ କୋରାପୁଟ ଲମତାପୁଟରେ ଦୁର୍ଘଟଣା। ମାଳିପେଟା ଗାଁ ନିକଟରେ କୁକୁଡ଼ା ବୋଝେଇ ଟ୍ରକ୍ ଓ କାର ମୁହାଁମୁହିଁ ଧକ୍କା। 6 ଜଣ ଗୁରୁତର, ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ। ଆନ୍ଧ୍ରପ୍ରଦେଶ ବୋରା କେଭ୍ ବୁଲିବା ପାଇଁ ଯାଉଥିବା ବେଳେ ଘନ କୁହୁଡ଼ିରୁ ଦୁର୍ଘଟଣା। ପୁରୀର ଐତିହ୍ୟ ଗ୍ରାମ ରଘୁରାଜପୁର ପରିଦର୍ଶନ କଲେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର। ଦେଖିଲେ ଗୋଟିପୁଅ ନାଚ। ପରେ ଧଉଳି, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ଯିବା କାର୍ଯ୍ୟକ୍ରମ। ଆସନ୍ତାକାଲି ବୁଥ ସ୍ତରୀୟ ଅଧିକାରୀଙ୍କୁ କରିବେ ସମ୍ବୋଧନ। 112 ହୋମଗାର୍ଡ ପଦ ଲାଗି 4000ରୁ ଅଧିକ ପରୀକ୍ଷାର୍ଥୀ। ଝାରସୁଗୁଡ଼ାରେ ହୋମଗାର୍ଡ ପରୀକ୍ଷା ପାଇଁ ଲାଗିଛି ଭିଡ଼। ଶାରୀରିକ ପରୀକ୍ଷା ପାଇଁ ମନୋନୀତ ହେବେ 1010 ଜଣ। ମା ହେଲା ବାଘୁଣୀ ଜୟଶ୍ରୀ। ନନ୍ଦନକାନନରେ 3ଟି ଛୁଆ ଜନ୍ମ ଦେଲା 3 ବର୍ଷୀୟ ବାଘୁଣୀ। ଶାବକଙ୍କ ଯତ୍ନ ନେଇ ନ ପାରିବାରୁ ଚାଲିଗଲା ଦୁଇ ଛୁଆଙ୍କ ଜୀବନ। ଜୀବିତ ଶାବକର ଆଇସିୟୁରେ ଚାଲିଛି ନିରୀକ୍ଷଣ। ନନ୍ଦନକାନନ ଉଦ୍ୟାନରେ ମୋଟ ବାଘ ସଂଖ୍ୟା 29କୁ ବୃଦ୍ଧି। ବାଲେଶ୍ୱର ନୀଳଗିରି ରେଞ୍ଜରେ କାଠ ମାଫିଆଙ୍କ ଦୌରାତ୍ମ୍ୟ। ମାଫିଆଙ୍କ ମାଡ଼ରେ ଫରେଷ୍ଟ ଗାର୍ଡ ବୁଦ୍ଧିରାମ ହାନ୍ସଦା ଆହତ। ଫରେଷ୍ଟ ଗାର୍ଡଙ୍କୁ ପିଟିଲେ, ବନ ବିଭାଗ ଗାଡ଼ି ଭାଙ୍ଗି ଛଡ଼ାଇ ନେଲେ କାଠ ଭର୍ତ୍ତି ଗାଡ଼ି। ସମୁଦ୍ର ମଝିରେ ଫସିଗଲେ ପର୍ଯ୍ୟଟକ। ପୁଲିସର ତତ୍ପରତାରୁ ରକ୍ଷା ପାଇଲେ 23 ପର୍ଯ୍ୟଟକ। ଦକ୍ଷିଣ 24 ପ୍ରଗଣାରୁ ଦୀଘା ଜଗନ୍ନାଥ ମନ୍ଦିର ଯାଉଥିବା ବେଳେ ଖରାପ ହୋଇଗଲା ଇଞ୍ଜିନ୍, ଟଳିଗଲା ବଡ଼ ଦୁର୍ଘଟଣା।